ଆଜି ଆମେ ବନେଇବା ପୁରା ସ୍ୱାଦିଷ୍ଟ ମାଛ ଛେଞ୍ଚଡ଼ା ତରକାରୀ, ସେ ବି ବହୁତ ହି ସିମ୍ପଲ୍ ଆଉ କମ୍ ସାମଗ୍ରୀରେ। ଯଦି ଘରେ ମାଛ ଷ୍ଟକ୍ ରହିଯାଇଛି, ତାହେଲେ ଆଉ ଚିନ୍ତା କରନ୍ତୁନି, ଏମିତି କିଛି ପରିବା ନେଇକି ଛେଞ୍ଚୁଡ଼ା ବନେଇ ନିଅନ୍ତୁ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବରାଣୀ କିଚେନକୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା ଏ ରେସିପିଟି। ସେଥିପାଇଁକି ଏଇଠି ମୁଁ କିଛି ପରିବା ନେଇଛି। ପରିବାରେ ଗୋଟେ ବଡ଼ ସାଇଜ୍ର ବାଇଗଣକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟିକି ରଖିଛି। ଆଉ ଟିକେ ନେଇଯିବା ଏଠି ବୋଇତାଳୁ। ବୋଇତାଳୁ ଟିକେ ନିହାତି ଆଡ଼୍ କରନ୍ତୁ, ତରକାରୀଟି ବହୁତ ହି ଭଲ ଲାଗିବ। ଏଇଠି କିଛି ବନ୍ଧାକୋବି ନେଇଛି ମୁଁ। ଅଳ୍ପ ଟିକେ ବନ୍ଧାକୋବି ମଧ୍ୟ କାଟିକି ଏଠି ରଖିଛି, ବଡ଼ ବଡ଼ ସାଇଜ୍ର କାଟି ନେଇଛି। ମାଛ ଛେଞ୍ଚୁଡ଼ା ବନେଇବା ପାଇଁ ଆମକୁ ନେବା ପାଇଁ ପଡ଼ିବ ମାଛ। ଏଇଠି ଭଜା ମାଛ ମୋର ରହିଯାଇଥିଲା। ଏଇଠି 3 ପିସ୍ ମାଛ, ତା ସହିତ ଫାଡ଼େ ମୁଣ୍ଡକୁ ନେଇଛି। ଆପଣ କେବଳ ମୁଣ୍ଡରେ ବି ଛେଞ୍ଚୁଡ଼ା ବନେଇ ପାରିବେ। ତ ଏବେ ଆମେ ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ ସୋରିଷ ତେଲ ଦେଇଦେବା 2 ବଡ଼ ଚାମଚ। ମାଛର ଯେକୌଣସି ରେସିପି ବନେଇଲେ ଆପଣ ସୋରିଷ ତେଲରେ ବନେଇବେ, ତରକାରୀଟି ବହୁତ ହି ଭଲ ଲାଗିବ। ଚାଲନ୍ତୁ, ଏଇଠି ମୁଁ ନେଇଯାଉଛି ଡାଲଚିନି 2ରୁ 3 ଟୁକୁଡ଼ା। ଡାଲଚିନି ପକାଇକି ଟିକେ ହାଲକା ଫୁଟି ଆସିଲା ପରେ ଏଇଠି କଳା ସୋରିଷ 1 ଚାମଚ ଆଡ଼୍ କରିନେବା। କଳା ସୋରିଷ ଟିକେ ଫୁଟି ଆସିଲା ପରେ 2ଟି ତେଜପତ୍ର ମଧ୍ୟ ପକାଇ ନେବା, ଯାହାଫଳରେ ବହୁତ ହି ଭଲ ବାସ୍ନା ଆସିବ ତରକାରୀର। ତା ସହିତ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜ ଏଇଠି କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଏ ପିଆଜଟିକୁ ଗୋଲ୍ଡେନ୍ କରିକି ଭାଜି ନେବା। ଭିଡ଼ିଓଟି ଭଲ ଲାଗିଲେ ଆପଣ ଗୋଟେ ଲାଇକ୍ କରିବେ, ଢେର ସାରା ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏବେ ପିଆଜ ଟିକେ ଭାଜି ଆସିଲା, ଏବେ ଆଡ଼୍ କରିବା ଏଇଠି କିଛି ମସଲା ପେଷ୍ଟ। ଏଇଠି ମୁଁ ଅଦା, ରସୁଣ ଆଉ ପିଆଜକୁ ପେଷ୍ଟ କରିକି ରଖିଥିଲି। 2 ଟେବୁଲ ଚାମଚ ଏଇଠି ଅଦା, ରସୁଣ, ପିଆଜର ପେଷ୍ଟକୁ ଆଡ଼୍ କରିନେବା। କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବା। ଏଇଠି ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ଟିକେ ଫ୍ରାଏ ହେଇସାରିଲା ପରେ ଏଇଠି ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚର ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ୟାକୁ ଆମେ ଟିକେ ହାଲକା ଭଲ ଭାବରେ ମିକ୍ସ କରିନେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା, ଯେମିତି ମସଲା ଆମର ଜଳିଯିବନି। ତ ଏଇଠି ମସଲା ଟିକେ ଭଲ ଭାବରେ ହେଇଗଲା ପରେ ଏଇଠି ଆମେ ଟିକେ ମସଲା ସିଝିବା ପାଇଁ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଆମେ କିଛି ସମୟ ପାଇଁକି ଫୁଟେଇ ନେବା ବା କୁକ୍ କରିନେବା। ମସଲା ଟିକେ ଭଲ ଭାବରେ ସିଝିବା ପାଇଁ ଏଇଠି ଆମେ କଭର୍ କରିନେବା। କଭର୍ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କୁକ୍ କରିନେବା। ମସଲା ସିଝିବାର ଏବେ ଆମର 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା? କଭରକୁ ଖୋଲି ନେବା। କଭର ଖୋଲିକି ଦେଖିବା ଆମର ମସଲାର କେମିତି ସିଚୁଏସନ୍ ଅଛି। ତ ଚାଲନ୍ତୁ, ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ବହୁତ ହି ଭଲ ବାସ୍ନା ଗୋଟେ ଆସୁଛି। ତ ଏଇ ଜାଗାରେ ଆମେ କ'ଣ କରିବା? ରଖିଥିବା କାଟିକି ପରିବାକୁ ପାଣିରୁ ବାହାର କରିକି ଏଇଠି ଆଡ଼୍ କରିନେବା। ବାଇଗଣ, ଆଳୁ, ବୋଇତାଳୁକୁ ମୁଁ ଏଇଠି ଆଡ଼୍ କରି ନେଇଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଳୁ ବାଇଗଣକୁ ଯଦି ବେଶୀ ସମୟ କାଟିକି ରଖୁଛନ୍ତି, ତାହେଲେ ପାଣିରେ ରଖନ୍ତୁ, ଯାହାଫଳରେ କଳା ପଡ଼ିବ ନାହିଁ। ଏବେ ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଲୁଣ ଦେଇକି ୟାକୁ ଆମେ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା। ଏଇ ଜାଗାରେ ପରିବା ଭଲ ଭାବରେ ମସଲା ସହିତ ମିକ୍ସ ହେଲା ପରେ ଆମେ କାଟିକି ରଖିଥିବା ବନ୍ଧାକୋବିକୁ ମଧ୍ୟ ଏଇଠି ଆଡ଼୍ କରିନେବା। ଯେତିକି ବନ୍ଧାକୋବି ମୁଁ ନେଇଥିଲି, ସବୁତକ ଧୋଇକି ପାଣିରୁ ଛାଣିକି ରଖିଥିଲି, ତାକୁ ମଧ୍ୟ ଏଇଠି ଆଡ଼୍ କରିଦେଇଛି। ତ ଏଇଠି ଏବେ ଆମେ ବନ୍ଧାକୋବି ଆଡ଼୍ କରିକି ୟାକୁ କଭର୍ କରିନେବା। କିଛି ସମୟ ପାଇଁକି କଭର୍ କରିନେବା। କିଛି ସମୟ ପରେ ଆମେ ୟାକୁ କଭର୍ ଖୋଲିକି ଦେଖିନେବା। ବନ୍ଧାକୋବି ଏବେ ଟିକେ ସଫ୍ଟ ହେଇଗଲାଣି ଆଉ ପରିବା ମଧ୍ୟ ଟିକେ ସଫ୍ଟ ହେଇଯାଇଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ପାଣି ମରିବା ପର୍ଯ୍ୟନ୍ତ ୟାକୁ ଆମେ କଭର୍ କରିନେବା ଆଉ ପରିବାକୁ ଯେତିକି ଭଲ ଭାବରେ ଆମେ ଏଇଠି ସିଝେଇ ନେବା। ତ ଚାଲନ୍ତୁ, ଏଇଠି ପାଣି ଭଲ ଭାବରେ ମରିଗଲାଣି, ପରିବାଟି ଶୁଖିଲା ହେଇଯାଇଛି। ମୋତେ ଲାଗୁଛି ଆଉ ଟିକେ ପାଣି ଆବଶ୍ୟକ, ତ ସେଥିପାଇଁ ମୁଁ ଏଇଠି ପାଣି ଟିକେ ଦେଇଦେଉଛି। ଯଦି ଆପଣଙ୍କର ପରିବାଟି ସିଝି ଯାଇଛି, ତାହେଲେ ପାଣିର ଆବଶ୍ୟକ ନାହିଁ। ତ ଏଇ ଜାଗାରେ କ'ଣ କରିବା? ପାଣି ଅଳ୍ପ ଟିକେ ଦେଇକି ଏଇଠି ଆମେ ରଖିଥିବା ମାଛକୁ ତା ଉପରେ ଆଡ଼୍ କରିନେବା। ଏଇଠି ଯେତିକି ମାଛ ମୁଁ ରଖିଥିଲି, ସେଇ ହିସାବରେ ଆଡ଼୍ କରି ନେଉଛି। ଏଇ ଜାଗାରେ ଆପଣ ଚାହିଁଲେ ଖଣ୍ଡ ଖଣ୍ଡ କରିକି ମାଛକୁ ଆଡ଼୍ କରିପାରିବେ। ମୁଁ ଏଇଠି ଗୋଟା ଗୋଟା କରିକି ଆଡ଼୍ କରିଦେଉଛି, ଯାହାଫଳରେ ପରିବା ଟିକେ କଞ୍ଚା ଅଛି। ତ ତା ସହିତ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋ ମଧ୍ୟ ଆଡ଼୍ କରିନେବା କାଟିକି, ଯାହାଫଳରେ ଭଲ ଟେଷ୍ଟ ଆସିବ। ତା ସହିତ ଏଇଠି ମୁଁ କ୍ୟାପ୍ସିକମ୍ ଫାଡ଼େ କାଟିକି ନେଇଛି, ତାକୁ ମଧ୍ୟ ଆଡ଼୍ କରିଦେଉଛି, ଯାହାଫଳରେ ଲୁକ୍ ଭଲ ଦେଖାଯିବା ସାଙ୍ଗରେ ଭଲ ଟେଷ୍ଟ ମଧ୍ୟ ଆସିବ। ଯଦି ଆପଣଙ୍କ ପାଖରେ କ୍ୟାପ୍ସିକମ୍ ଅଛି ନିଅନ୍ତୁ, ନହେଲେ ସ୍କିପ୍ କରିପାରିବେ। ତା ସହିତ ଧନିଆ ପତ୍ର ଅଳ୍ପ ଟିକେ ଦେଇଦେଇଛି ମୁଁ ଏଇଠି। ଏବେ ଆମେ ୟାକୁ କଭର୍ କରିନେବା। କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ କୁକ୍ କରିନେବା, ଯାହାଫଳରେ ମାଛ, ପରିବା ସବୁ ଜିନିଷ ସଫ୍ଟ ହେଇଯିବ ବା ସିଝିଯିବ ଭଲ ଭାବରେ ଆଉ ଭଲ ଭାବରେ ମିକ୍ସ ମଧ୍ୟ ହେଇଯିବ। 3ରୁ 4 ମିନିଟ୍ ହେଲା ପରେ ଏଇଠି କଭର୍ ଖୋଲିକି ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ ପରିବା, ଟମାଟୋ ଆଉ ମାଛ ଭଲ ଭାବରେ ମିକ୍ସ ହେଇଯିବ।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, କାରଣ ଆମ ତରକାରୀଟି ରେଡ଼ି ହେଇଗଲା। ଏଇ ଜାଗାରେ ଗୋଟେ ଛୋଟ ଚାମଚ ଆମେ ଗରମ ମସଲା ଆଡ଼୍ କରିନେବା। ତା ସହିତ ଅଳ୍ପ ଟିକେ ଧନିଆ ପତ୍ର ମଧ୍ୟ ଗାର୍ନିସିଂ କରିନେବା, ଯାହାଫଳରେ ଭଲ ଟେଷ୍ଟ ଆସିବ। ତ ଚାଲନ୍ତୁ, ଏବେ ଆମର ମାଛ ଘାଣ୍ଟ ରେଡ଼ି ହେଇଗଲା। ୟାକୁ ଆପଣ ପଖାଳ ଭାତ, ଗରମ ଭାତ କିମ୍ବା ରୁଟିରେ ଖାଇପାରିବେ। ବହୁତ ହି ଭଲ ଲାଗିବ, ସ୍ୱାଦିଷ୍ଟ ଲାଗିବ। ଯଦି ମାଛ କେବେ ଏମିତି ରହିଯାଏ, ତାହେଲେ ଏମିତି ମୋ ଭଳି ଏମିତି ମାଛ ଛେଞ୍ଚୁଡ଼ା ବନେଇକି ଆରାମରେ ଖାଇପାରିବେ। ନହେଲେ ଆପଣ ଫ୍ରେଶ୍ ମାଛ ମଧ୍ୟ ନେଇକି ଛେଞ୍ଚୁଡ଼ା ବନେଇକି ଖାଇପାରିବେ। ଇଏ ଗୋଟେ ସାଇଡ଼୍ ଡିସ୍ ହିସାବରେ କିମ୍ବା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ରେସିପି। ନିହାତି ଘରେ ଟ୍ରାଏ କରିବେ ଆଉ ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରିବେ। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।